ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ବିଗତ ବୋର୍ଡ଼ ପରୀକ୍ଷାର ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି କ'ଣ ଯେ, କେଉଁ ଯୋଡ଼ାଟି ଅସମ୍ପାଦିତ? ଏ ତିମି ଓ ଫୁସଫୁସ, ବି ଗାଲି ଓ କଇଁଚ, ସି ଶ୍ୱାସରନ୍ଧ୍ର ଅସରପା, ଡି ସ୍ତୋମ ଉଦ୍ଭିଦ। ଉତ୍ତର ହେବ ଆମର ଗାଲି ଓ କଇଁଚ। ତିମି ଫୁସଫୁସ ସାହାଯ୍ୟରେ ଆମର ଶ୍ୱାସକ୍ରିୟା କରୁଛି, ସେମିତି ଶ୍ୱାସରନ୍ଧ୍ର ସାହାଯ୍ୟରେ ଅସରପା, ସେମିତି ଉଦ୍ଭିଦ ସ୍ତୋମ ସାହାଯ୍ୟରେ, କିନ୍ତୁ କଇଁଚ ଗାଲି ସାହାଯ୍ୟରେ ନୁହେଁ। ତ ଇଏ ସବୁଠାରୁ ଅଲଗା, ଇଏ ଫୁସଫୁସ ସାହାଯ୍ୟରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ? ଦେଖ, ଏଇଟା 2017 କୋଶ୍ଚିନ୍ ହେଇଥିଲା। ତ ଏ ସୁରାସାର କିଣନ, 2 ଲାକ୍ଟିକ୍ କିଣନ, 3 ପେଶୀ କୋଷଣ, 2 ଗ୍ଲାଇକୋଲାଇସିସ୍। ତ ଉତ୍ତର ହେବ ଆମର ଏ ସୁରାସାର କିଣନ। ପ୍ରଶ୍ନ 3, କେଉଁଠି ଦ୍ୱାରା ଅସରପା ଶ୍ୱାସକ୍ରିୟା ସମ୍ପାଦନ କରେ? ଏ ଫୁସଫୁସ, ବି ଗାଲି, ସି ଶ୍ୱାସରନ୍ଧ୍ର, ଡି ଚର୍ମ। ଉତ୍ତର ହେବ ଆମର ସି ଶ୍ୱାସରନ୍ଧ୍ର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 4, କେଉଁଟି ବକ୍ଷଗହ୍ୱରର ଆଗପଟକୁ ଥାଏ? ଷ୍ଟର୍ନମ୍, ମଧ୍ୟଛଦା, ପଞ୍ଜରା ହାଡ଼, ଅନ୍ତଃପଞ୍ଜରା ମାଂସପେଶୀ। ଦେଖ, ଇଏ 2017 କୋଶ୍ଚିନ୍। ଉତ୍ତର ହେବ ଆମର ଷ୍ଟର୍ନମ୍, ଆଗପଟକୁ ଥାଏ ବକ୍ଷଗହ୍ୱର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 5, ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଚର୍ମ, ଶ୍ୱାସରନ୍ଧ୍ର, ଫୁସଫୁସ, ଗାଲି। ଦେଖ, ଏଇଟା 2015 ସେଟ୍ ଏରେ ଆସିଥିଲା। ତ ଉତ୍ତର ହେବ ଆମର କ'ଣ? ଶୀତ ସୁପ୍ତି ବେଳେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 6, କେଉଁ ପ୍ରକ୍ରିୟା ଯୋଗୁଁ ପେଶୀରେ ବ୍ୟାକୁଲା ବା କ୍ରାମ୍ପ ହୋଇଥାଏ? ଏ ସୁରାସାର, ବି ଲାକ୍ଟିକ୍ ସାଇଟ୍ରିକ୍ ଅମ୍ଳଚକ୍ର, ସି ଗ୍ଲାଇକୋଲିସିସ୍, ଡି ଲାକ୍ଟିକ୍ ଅମ୍ଳ କିରଣ। ତ ଉତ୍ତର ହେବ ଆମର ଅପସନ୍ ଡି ଲାକ୍ଟିକ୍ ଅମ୍ଳ କିରଣ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 7, କେଉଁଟି ଏକ ଲସିକାଭ ଅଙ୍ଗ? ଗ୍ରସନୀ, ଶ୍ୱାସନଳୀ, ଟନସିଲ୍, ସ୍ୱରପେଟିକା। ଉତ୍ତର ହେବ ଆମର କ'ଣ? C tonsil. ପରବର୍ତ୍ତୀ ପ୍ରଶ୍ନ 8, କଇଁଚ, କୁମ୍ଭୀର, ତିମି ପ୍ରଭୃତି କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଗାଲି, ଫୁସଫୁସ, ଚର୍ମ, ଶ୍ୱାସରନ୍ଧ୍ର। ତ ଉତ୍ତର ହେବ ଫୁସଫୁସ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 9, କୋଷ ଜୀବକରେ ଗ୍ଲୁକୋଜ ଅଣୁ ବିଘଟିତ ହୋଇ ଶ୍ଵସନ ପ୍ରକ୍ରିୟାରେ ପ୍ରଥମେ କେଉଁଠି ସୃଷ୍ଟି ହୁଏ? ଲାକ୍ଟିକ୍ ଅମ୍ଳ, ପାଇରୁଭେଟ୍ ଅମ୍ଳ, ଆଲକୋହଲ, ଅଙ୍ଗାରକାମ୍ଳ। ଉତ୍ତର ହେବ ଆମର ଆଲକୋହଲ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 10, କେଉଁଟି ମନୁଷ୍ୟ ଶ୍ୱାସତନ୍ତ୍ରର ଏକ ଅଂଶ ନୁହେଁ? ନାସାପଥ, ଗ୍ରସନୀ, ଗଲେଟ୍, କୋଟରିକା। ତ ଉତ୍ତର ହେବ ଆମର ଗଲେଟ୍। ଏହା ନାସାପଥ ତ ଶ୍ୱାସତନ୍ତ୍ର ଅଛି, ଗ୍ରସନୀ ଅଛି, କୋଟରିକା ମଧ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏମୁକ୍ତ କେଉଁଟି ଏକ ଲସିକାଭ ଅଙ୍ଗ ଅଟେ? ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଟନସିଲ୍। ତ ଉତ୍ତର ହେବ ଆମର ଟନସିଲ୍। ଏମିତି 10ଟି ଭିଡ଼ିଓ ବା କିମ୍ବା 11ଟି କୋଶ୍ଚିନ୍, ବିଗତ ବୋର୍ଡ଼ ପରୀକ୍ଷାରେ ଆସୁଥିବା କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ।